ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ମୁଁ ଭାବିଲି ଆପଣମାନେ ବୋଧେ ମୋର ଗୋଟେ ଟାଇପ୍ର ଭିଡ଼ିଓ ଦେଖି ଦେଖି, ଡେଲି ବ୍ଲଗିଂ ଦେଖି ଦେଖିକି ବୋର୍ ହେଇଯାଉଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁକି ମୋର ସ୍କିନ୍ କେୟାର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର morning skin care routine share କରିବି, ଯେଉଁଟାକି ପୁରା ହନେଷ୍ଟ ଅଛି। ପୁରା ମୁଁ ଯେଉଁଟା ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି, ଏଇଟା କିଛି ସ୍ପନ୍ସର୍ ନାହିଁ। ଯେଉଁ ବି ପ୍ରଡ଼କ୍ଟ ମୋ ପାଖରେ ଆଭେଲେବୁଲ୍, ଯେଉଁଟା ମୋତେ ଭଲ ଲାଗେ, ଯେଉଁ ପ୍ରଡ଼କ୍ଟ, ମୁଁ ସେଇ ପ୍ରଡ଼କ୍ଟ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ସ୍କିନ୍କୁ ଯେଉଁଟା ସୁଟ୍ କରୁଛି, ମୁଁ ସେଇଟା ହିଁ ୟୁଜ୍ କରୁଛି। ଆପଣମାନଙ୍କ ସ୍କିନ୍ ଅନୁସାରେ ଆପଣମାନେ ୟୁଜ୍ କରିବେ, ନାହିଁ କି ମୋ ଆକୁ ତାକୁ ଦେଖିକି କିଛି ୟୁଜ୍ କରିବେ। ତ ସମସ୍ତଙ୍କ ସ୍କିନ୍ ଅଲଗା, ସମସ୍ତଙ୍କ ସ୍କିନ୍ ପ୍ରୋବ୍ଲେମ୍ ବି ଅଲଗା। ତ ନିଜ ନିଜ ପ୍ରୋବ୍ଲେମ୍ ଅନୁସାରେ ପ୍ରଡ଼କ୍ଟ ଚୁଜ୍ କରିକି ୟୁଜ୍ କରିବା କଥା। ତ ମୁଁ ଯାହା ବି ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେସବୁ ଜିନିଷ ଦେଖେଇଛି। ଆଉ ଆପଣମାନେ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସୋ ଦେଖନ୍ତୁ ଭିଡ଼ିଓ ଆଉ କମେଣ୍ଟରେ କହିବେ କେମିତି ହେଇଛି ଭିଡ଼ିଓ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ ମୁଁ କ୍ଲିନଜିଂରେ ୟୁଜ୍ କରୁଛି ୱାଓ ସ୍କିନ୍ ସାଇନ୍ସର apple cider vinegar face wash। ଯେହେତୁ ମୋର ପିମ୍ପଲ୍ସ ପ୍ରନ୍ ସ୍କିନ୍ ଅଛି, ମୋ ସ୍କିନ୍ରେ ବହୁତ ପିମ୍ପଲ୍ସ ହେଇଯାଇଥିଲା, ମଝିରେ ବହୁତ ପିମ୍ପଲ୍ସ ହେଇଯାଇଥିଲା। ଏଇ ଫେସ୍ ୱାଶ୍ ୟୁଜ୍ କଲା ପରେ ମୋତେ ବହୁତ ଭଲ ରେଜଲ୍ଟ ମିଳିଛି ଆଉ ମୋ ଫେସ୍ରେ ଏବେ ପିମ୍ପଲ୍ସ ବହୁତ ହି କମିଗଲାଣି, ଆଉ ବେଶୀ ନାହିଁ କହିବାକୁ ଗଲେ। ସୋ ଫାର୍ଷ୍ଟ ଷ୍ଟେପ୍ ଆମର ସରିଗଲା, ଆମେ ଏବେ ଯିବା ସେକେଣ୍ଡ ଷ୍ଟେପ୍କୁ। ତ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଟୋନର୍। ଫେସ୍କୁ ଟୋନର୍ କରିବା। ଆମର ଯାହା ବି ମୋର ସ୍କିନ୍ ୱାଶ୍ କଲା ପରେ ଯେଉଁ ବି ଆମର ଓପନ୍ ପୋର୍ସ ରହିଯାଇଥାଏ, ସେଇଗୁଡ଼ାକ ସବୁ ଏବେ ପୁରା ଓପନ୍ ହେଇକି ଥାଏ, ପୋର୍ସ ଗୁଡ଼ାକ ସବୁ ଓପନ୍ ଥାଏ। ତ ଆମେ ଯଦି ମୁଁ ଏଠି ଡାବର ଗୁଲାବ ଜଲ ୟୁଜ୍ କରୁଛି ଆଜ୍ ଏ ଟୋନର୍। ତ ଆମେ ଏଇଟା ଟୋନର୍ ହିସାବରେ ୟୁଜ୍ କରିବା। ଯଦି ଆମ ଫେସ୍ରେ କିଛି ବି ଓପନ୍ ପୋର୍ସ ଥିବ, ଏଇଟା ଆମକୁ କ୍ଲୋଜ୍ କରିବାରେ ହେଲ୍ପ କରିବ। ଆଉ ଓପନ୍ ପୋର୍ସ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଧିକ ଥିବ, ସେଇଟା ମାନେ ଧୀରେ ଧୀରେ କରିକି ସେଇଟା କମି ବି ଯିବ। ତ ଫାଷ୍ଟ କ୍ଲିନଜିଂ ପରେ ଟୋନର୍ ୟୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ବି ବ୍ରାଣ୍ଡର ଟୋନର୍ ୟୁଜ୍ କରିପାରିବେ। ମୁଁ ମାନେ ଗୋଲାପ ଜଳ ବା ଗୁଲାପ ଜଲ ହିଁ ୟୁଜ୍ କରୁଛି। ତ ଆମେ କିଛି ସମୟ ପାଇଁ ସ୍କିନ୍କୁ ଟିକେ ଛାଡ଼ିଦେବା, 2-3 ମିନିଟ୍। ଗୋଟେ ଗୋଟେ ଷ୍ଟେପ୍ ପରେ 2-3 ମିନିଟ୍ ନାହିଁ, 1-2 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ଟିକେ ଗ୍ୟାପ୍ରେ ଯାହା ବି ପ୍ରୋସେସ୍ କରିବେ, ଟିକେ ଟିକେ ଗ୍ୟାପ୍ରେ କରିବେ। ନାଇଁ ତ ସାଙ୍ଗେ ସାଙ୍ଗେ ଯଦି ଏଇଟା ଲଗେଇଦେବେ, ସେଇଟା ଲଗେଇଦେବେ, ସେଇଟା କିଛି ବି ତା'ର ଅସର ହେବନି। ତାପରେ ମେନ୍ ଜିନିଷ ହେଉଛି ଆମର ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ରେ ମୁଁ ଏଇଠି ୟୁଜ୍ କରୁଛି ବାୟୋ ମର୍ଣ୍ଣିଂ ନେକ୍ଟାର, ଯେଉଁଟା ବାୟୋଟିକ୍ର ଅଛି। ଆଉ ଏଇଟା ମୋତେ ବହୁତ ଭଲ ରେଜଲ୍ଟ ଦେଉଛି। ମୋ ସ୍କିନ୍ ପାଇଁ ଏଇଟା ବହୁତ ସୁଇଟେବଲ୍ ଆଉ ଏଇଟା ମୋତେ ବହୁତ ଭଲ ରେଜଲ୍ଟ ଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ସ୍କିନ୍ ଅନୁସାରେ ବହୁତ ସାରା ମଇଶ୍ଚରାଇଜର୍ ମିଳୁଛି ମାର୍କେଟରେ, ସେସବୁ ଆପଣ ପରଚେଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏତିକି ହିଁ କ୍ୱାଣ୍ଟିଟିର ନେଇଛି। ତ ଏଇଟାକୁ ମୁଁ ଏବେ ଫେସ୍ରେ ଭଲସେ ଭଲସେ ମସାଜ କରିବି। ଆଉ ମଇଶ୍ଚରାଇଜର୍ଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ଫେସ୍ରେ ମଏଶ୍ଚର କରି, ଫେସ୍କୁ ମଏଶ୍ଚର କରିବା ପାଇଁକି ଆମର ମଇଶ୍ଚରାଇଜର୍ ନିହାତି ଦରକାର। ତ ଆପଣ ଫେସ୍ ୱାଶ୍ କଲା ପରେ ଟୋନର୍କୁ ସ୍କିପ୍ କରିପାରିବେ, କିନ୍ତୁ ମଇଶ୍ଚରାଇଜର୍କୁ ନୁହେଁ। କିନ୍ତୁ ରେଗୁଲାର ଟୋନର୍ ୟୁଜ୍ କରିବା ବହୁତ ଭଲ କଥା। ଯଦି ବି ଆପଣ ଭୁଲି ଯାଉଛନ୍ତି, ତ କିଛି କଥା ନାହିଁ, ମଇଶ୍ଚରାଇଜର୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡ ଫେସ୍ କ୍ଲିନ୍ କରିସାରିଲେ, ଟୋନର୍ ୟୁଜ୍ କରିସାରିଲେ, ମଇଶ୍ଚରାଇଜର୍ ବି ସରିଲା। ଲାଷ୍ଟ ଏଇଟା ହେଉଛି ମୋର ଲାଷ୍ଟ ଷ୍ଟେପ୍। ଆପଣ ଚାହିଁଲେ ଆଉ ଗୋଟେ ଷ୍ଟେପ୍ ଏକ୍ସଟ୍ରା ଆଡ଼୍ ବି କରିପାରିବେ, ଯେଉଁଟାକି ହେଉଛି ଫେସ୍ରେ କିଛି ସିରମ୍ ଆପ୍ଲାଏ କରିବା। ମୁଁ ଏବେ ଏଇ ବର୍ଷା ଦିନେ ମୁଁ କିଛି ବି ସିରମ୍ ୟୁଜ୍ କରୁନି। ସେଇଟା ମୁଁ ସିରମ୍ ୟୁଜ୍ କରେ, ବାକି ସେଇଟା ହେଉଛି ଶୀତ ଦିନେ ୟୁଜ୍ କରେ, କାରଣ ଶୀତ ଦିନେ ସ୍କିନ୍ ବହୁତ ଡ୍ରାଏ ହେଇଯାଏ। ତ ସେଥିପାଇଁକି ମୁଁ ସେଇଟା ୟୁଜ୍ କରେ ସେତେବେଳେ। ତ ଏବେ ଯେହେତୁ ଏତେ କିଛି ସ୍କିନ୍ ପ୍ରୋବ୍ଲେମ୍ ହେଉନି, ତ ମୁଁ ସେଥିପାଇଁ କିଛି ବି ସିରମ୍, ଫେସ୍ ସିରମ୍ ୟୁଜ୍ କରୁନି। ଲାଷ୍ଟ ଷ୍ଟେପ୍ ହେଉଛି ମୋର ସନସ୍କ୍ରିନ୍। ତ ଏଇଠି ମୁଁ ୟୁଜ୍ କରୁଛି ନ୍ୟୁଟ୍ରୋଜିନାର ଅଲ୍ଟ୍ରା ସିଡ୍ ସନସ୍କ୍ରିନ୍। ଏଇଠି ଦେଖନ୍ତୁ, ତ ଏଇଟା ହେଉଛି SPF 50+। ତ ଏଇଟାକୁ ଆମେ ୟୁଜ୍ କରିବା। ବହୁତ ଫିଉ ଆମାଉଣ୍ଟର ନେଇଛି। ଆଉ ଆମେ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସ୍କିନ୍ରେ ସନସ୍କ୍ରିନ୍ ଆପ୍ଲାଏ କରିବାଟା ନିହାତି ଦରକାର, କାରଣ ଆମକୁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ସବୁଆଡ଼େ ମିଳୁଛି। ତ ଆମେ ଏବେ ସନସ୍କ୍ରିନ୍ ୟୁଜ୍ କରିବା ଆଉ ଆକୁ ହାଲକା ହାତରେ ଭଲସେ ମସାଜ କରିଦେବେ।
ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଏତିକି ହିଁ ମୁଁ ମର୍ଣ୍ଣିଂରେ ସ୍କିନ୍ କେୟାର ରୁଟିନ୍ ଏତିକି ହିଁ ଫଲୋ କରେ ଯେଉଁଟା। ତ ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଏତିକି ଜିନିଷ ହିଁ ମୁଁ ସକାଳେ ନିଜ ଫେସ୍ରେ ୟୁଜ୍ କରେ। ଆପଣମାନେ ବି ଏତିକି ଜିନିଷ ୟୁଜ୍ କରନ୍ତୁ। କିଛି କରନ୍ତୁ ବା ନ କରନ୍ତୁ, ଫେସ୍କୁ ମଇଶ୍ଚରାଇଜ୍ କରିବା ନିହାତି ଦରକାର। ମଇଶ୍ଚରାଇଜର୍ଟା ଆମ ଫେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଏଟାକୁ କେବେ ବି ସ୍କିପ୍ କରିବେନି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ନମସ୍କାର।